ପିଠା ବହି ଛେନା ପୁର ଦେଇ ପିଠା ଆମର ବସିଛି, କିନ୍ତୁ ସାଇଜ ହଳଦୀ ପତ୍ର ଦେଇ ମଝିରେ ଛେନା ଦେଇ ବସେଇ ଦେଇଛି। ଗଲେ ମୁଁ ଖରା ମୁଣ୍ଡରେ ବସିକି ଚୁଲିରେ ବନଉଛି, ଏକୁଟିଆ ବନଉଛି। କାଟିଛି ପତ୍ର, ହଳଦୀ ପତ୍ର କଟା ଚାଲିଛି ଏଇନା। ବୋଉର ମୋର ସରିନି ବନ୍ଧ ହଳଦୀ ପତ୍ର କଟା ତାର ହେଲା, ସେମିତି କଷିବୁ ଆଉ ହେଇଗଲାଣି। ଓହୋ, ପାଣି ହାତ ହେଉଥିବ, କଡ଼ା ହେଉଥିବ। ଏ କାଟିଦେ ସବୁ। ହଁ, ବାସ୍ ବାସ୍, ବଢ଼ିଆ ସେ ପୁରା ପୁର ଦିଆହେଉଛି। ଓକେ, ଭଲ ନରମ ରହିଲେ ଭଲ ନା। କେତେ ତାତିଲା ଦେଖୁଛନ୍ତି ତ, ମୋ ହାତ ପୁରା ତାତିଗଲା, ମୁଁ କାଟିଦେଲି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ମାକ୍ସର ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍କୁ ନିହାତି ଭାବେ କ୍ଲିକ୍ କରନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ତାପରେ ଗୋଟେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ଦେଖନ୍ତୁ କୁହୁଡ଼ି କେତେ ଜୋର ପଡ଼ିଛି, ଆପଣ ଦେଖିପାରୁଥିବେ। କୁହୁଡ଼ି ଟିକେ ଟିକେ ଛାଡ଼ୁଛି ଏଇଖିଣା। ତ ଆଜି କ'ଣ, ଆଜି ହେଉଛି ସ୍ପେଶାଲ୍ ଦିନ। ଆଜି ହେଉଛି ମାନେ ପୋଢ଼ୁଆଁ ଅଷ୍ଟମୀ ବା ଯେଉଁଟା କୁହନ୍ତି ପ୍ରଥମାଷ୍ଟମୀ କୁହନ୍ତି। ତ ପୋଢ଼ୁଆଁ ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆଉ ଅଭିନନ୍ଦନ। ତ ଆଜି ମୁଁ ଆଜି ପୋଢ଼ୁଆଁ ଅଛି। ତ ସକାଳୁ ଗାଧୋଇ ପାଧୋଇ ସାରି ନୂଆ ଦେଖନ୍ତୁ ପିନ୍ଧିଛି ଭିତରେ ଗୋଟେ ଗଞ୍ଜି। ଆଉ ତ ଆପଣ କ'ଣ କହିବି, ତ ସକାଳୁ ସକାଳୁ ମୁଁ ପୋଢ଼ୁଆଁ ହେଇସାରିଲିଣି ଅଲରେଡ଼ି। ତ ଠାକୁର ବି ଗାଧୋଇ ସାରି ସକାଳୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ବନେଇବା। ଆଜି ସବୁ କ'ଣ କ'ଣ ହେଉଛି ଆପଣ ଦେଖିବା ପାଇବେ। ସ୍ପେଶାଲ୍ ଜିନିଷ ସବୁ ଆଜି ସବୁ ହେବ। ତ ବନିରୁହନ୍ତୁ ଭିଡ଼ିଓ। ପଳେଇ ଆସିଲି ମୁଁ ଏପଟକୁ ମୋ ବୋଉ ପାଖକୁ। ଆଜି ତ ପୋଢ଼ୁଆଁ ଅଷ୍ଟମୀ, କ'ଣ ସବୁ ହେବ ଆଜି ଆପଣ ଦେଖିବେ। ତ ଏଠି ପ୍ରିପାରେସନ୍ ସବୁ ଚାଲିଲାଣି ମୋ ବୋଉର। ଦେଖନ୍ତୁ ଆଳୁ କଟା ହେଉଛି ଏଠି। କଦଳୀ ପତ୍ର ମୁଁ ଆଣିକି ଥୋଇ ଦେଇଥିଲି, ବର୍ତ୍ତମାନ ତ ଆଣି ଥୋଇଲି। ଆଉ ଏପଟେ ଆସିକି କଦଳୀ ପତ୍ର ନେଇ ଆସିଥିଲି, କଳିଆ କଳିଆ ପତ୍ର ସବୁ ହେଲା। ହଳଦୀ ପତ୍ର ବି ଥୁଆ ହେଇଛି ଘରେ ଡାଲା ଦିହରେ। ଏଠି ଆଳୁ କଟା ହେଉଛି, ମଟର ବି ଅଛି। ଆପଣଙ୍କୁ କହୁଥିଲି କାଲି, ଦେଖିବେ କ'ଣ ହେଉଛି ବୋଲି। ଦେଖନ୍ତୁ ମଟର ପଡ଼ିଛି ପାଣିରେ, ଆଳୁ ଚୋପା ଛଡ଼ା ହେଇ କଟା ହେଉଛି ସବୁ ସୁନ୍ଦର ଭାବେ। ଛାଞ୍ଚ ଏଠି ଥୁଆ ହେଇଛି। ହଳଦୀ ପତ୍ର ଦେଖନ୍ତୁ, ହଳଦୀ ପତ୍ର ଏଠି, ହଳଦୀ ପତ୍ର ସବୁ ରେଡ଼ି। କିଲା କଞ୍ଚା ସବୁ ଅଛନ୍ତି ମିଶା ଆଉ ନା।
ପାଚି ଯାଇଛି ପତ୍ର ଗୁଡ଼ା, ଗଛ ପାଚି।
ନା, ଧୁଆ ହେଇଯାଇଛି ତ, ପରିଷ୍କାର ଧୁଆ ହେଇଯାଇଛି ତ। ଆଉ ଧୋଇ ଦେଇଛି ତ, ଆଉ କ'ଣ ଟେନସନ୍ ଅଛି। ଠାକୁରରେ ଭୋଗ କରିସାରିଣି?
ହଁ, ଭୋଗ କଲି ବା।
ଦେଖୁଛ, ସରିଗଲାଣି ସବୁ। ଏଥିରେ ମୁଁ ଠାକୁର ପୂଜା କରି ଆସିକି ଘରେ ଟିକେ ରେଷ୍ଟ ନେଉଥିଲି, ଛାତ ଉପରେ ପଳେଇଥିଲି। ତା ଦେହରେ ବହୁତ ପିଠା କରି ଠାକୁରଙ୍କ ପାଇଁ ଅଲଗା ଭୋଗ କରିସାରିଲାଣି ଅଲରେଡ଼ି ଠାକୁର ଘରେ ଆମର। ଠାକୁର କରିଥିଲା କେତେଟା ଖଣ୍ଡେ କରିଥିଲେ, ଅଳ୍ପ ଖାଇଦେଲେଣି, ମୁଁ ଭାଗ୍ୟରେ ନାହିଁ। ଆଉ ଏଠି ହେଲା ପରେ ଯାଇକି ମୁଁ ଖାଇବି। ଆଉ ବନା ହଉ ଆଗ, ଦେଖିବା ଚାଲନ୍ତୁ ବନେଇବା। କ'ଣ ଆମର ସିଝୁଛି ଦେଖନ୍ତୁ ଏଠି ମଟର ଆଳୁ ସିଝା ହେଲା, ତାପରେ ପକେଇ ଦେଇଛି ମଟର ଆଳୁ। ଆଉ ବୋଉ ମୋର ସେଠି ମସଲା ବାଟୁଛି, ପ୍ରିପାରେସନ୍ ହେବ ବୋଲି। ଦେଖନ୍ତୁ ଏଇ ସବୁ ମସଲା ବଟା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ପଡ଼ିକି ବଟା ହେଉଛି ଆଜି। ଆରମ୍ଭ କଲୁ ଗୋଟେ ବାଟିଆ ନା? ହଁ ହଉ, ବାଟ ମୁଁ ଦେଖେ। ଚାଲନ୍ତୁ, ଏଠି ଛେନାପୁର ବି କରିକି ମୁଁ ଥୋଇ ଦେଇଛି। ଫୋନ୍ରେ ଚାର୍ଜ ନଥିଲା ତ ଚାର୍ଜ ସେ ପଡ଼ିଥିଲି। ଛେନାପୁର ଏଠି ଥୁଆ ହେଇଛି ଦେଖନ୍ତୁ, ଛେନାପୁର ଗୋଲମରିଚ ଅଦା ଟିକେ ପଡ଼ି ଛେନା ଭଲସେ ଗୁଡ଼ ପଡ଼ି ଭଜା ହେଇଛି। ଏଥିରେ ସିଝୁଛି ଆମର ମଟର ଆଉ ଆଳୁ। ଦେଖାଉଛି ଏଇଟା ଦେଖନ୍ତୁ, ମଟର ଆଳୁ ତା ଭିତରେ ପଡ଼ିଯାଇଛି, ସିଝିବା ପାଇଁ ଛଡ଼ା ହେଇଛି। ଲୁଣ ପଡ଼ିଯାଇଛି, ହଳଦୀ ପଡ଼ିନି। ଆଉ ଉପରେ ପିଠା ଦେବା ଏଇଖିଣା। ବାସ୍, ଛେନାପୁର ବାସ୍ ସାଇଜରେ ଥୁଆ ହେବ। Next same process.
ବିରି ଭାଗ ବା ଅଧିକା ଅଛି।
ବିରି ଭାଗ ଅଧିକ ହେଇଛି ଭଲ, ମାନେ ହାତକୁ ମାନେ ଫୁଲକି ରହିଛି ଦେଖୁନୁ କେମିତି ଫୁଲିକି ରହିଛି। ଆଉ ଗୋଳା ହେଇଛି, ସେଇଥିରୁ କଢ଼ା ହେଇକି ଖାଲି ଦିଆହେଉଛି, ଛେନାପୁର ଦିଆହେଉଛି। ବାସ୍ ବାସ୍ ବାସ୍, ଏସବୁ ଦିଆହେବ, ସବୁ ଏମିତି ଥୁଆ ହେବ ଆ ଭିତରେ। ବାସ୍, ପୁର ଦେଇକି ଅଲରେଡ଼ି ମୁଁ ବସେଇ ଦେଇଛି। ଛେନା ପୁର ଦିଆହେଇଯାଇଛି ହେଲା, ଦେଖନ୍ତୁ ଏଇ। ଓ ଛେନା ପୁର ଦେଇ ପିଠା ବହି, ଛେନା ପୁର ଦେଇ ପିଠା ଆମର ବସିଛି, କିନ୍ତୁ ସାଇଜ ହଳଦୀ ପତ୍ର ଦେଇ ମଝିରେ ଛେନା ଦେଇ ବସେଇ ଦେଇଛି। ଘୋଡ଼େଇ ଦେବା। ଆହା, ଓହୋ ହୋ, ଖୁଲଜା ସିମ୍ ସିମ୍। ଦେଖନ୍ତୁ ହେଇଗଲାଣି ନା? ହଁ ଲୋ ବାପା, ପିଠା ଆମର ବନିକିନା ରେଡ଼ି। ଛେନା ପୁର ଦିଆହେଇକି ବନା ହେଇଛି, ଏଇନା କଢ଼ା ହେବ। ଏଇନା ସବୁ ସୁନ୍ଦର ଭାବେ କଢ଼ା ହେବ, ହେଇଗଲାଣି। ଓହୋ, ପାଣି ହାତ ହେଉଥିବ, କଢ଼ା ହେଉଥିବ। ଏ କାଟିଦେ ସବୁ। ହଁ, ବାସ୍ ବାସ୍।
ମୋ ପୁଅ ତା ସାଇଜରେ ଦେ, ମୋତେ ବି ଏମିତି ଦେଇଛି।
ହଁ, ମୋ ସାଇଜରେ ଦେଇଛି ଦେଖୁ।
ମୋତେ ଆସିବନି।
ଆସିବନି କାହିଁ, ଧୀରେ ଧୀରେ ଅଭ୍ୟାସ ହେଲେ ହେବ ନା। ଓ କି ବାମ୍ଫ, ପୁରା ନିଆଁ ଧୁଆଁ ଦେଖୁଛୁ ନା, ହେଇଗଲାଣି। ସେ ତଳେ ବି ମଟର ଆଳୁ ଦରସି ଯାଇଯାଇଥିବ। କାଢ଼ିବାଟା ହିଁ କଷ୍ଟ ବା ସବୁଥିରୁ।
ତାତିଲେ ହାତ କାଟିବ। ମା ଥିଲେ ମୋର କାଢ଼ି କଦା କରିଦିଅନ୍ତାନି, ପଟାପଟ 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 କରିଦେବ। ମା ତ ପଳେଇ ଯାଇଛି ଅନୁଗୁଳ। ତୁ ଯିବୁ ତାକୁ ଆଣିବାକୁ। ଆଉ ଆମେ ଚାଲନ୍ତୁ ଟିକେ ବଇନି କରିବାନି, ଖାଇବା। ଏଠି ଛେନାପୁର ପିଠା ଅଛି। ଓ, ଛେନାପୁର ପିଠାଟା ଆମେ ଏଇନା ଖାଇବା, ବଇନି କରିବା ଟିକେ ଖୋଲିକିନା ସାଇଜରେ। ଏ ଖୋଲିବା ଟିକେ କଷ୍ଟ, ହଳଦୀ ପତ୍ର ନା। ଓହ, ତାତି ଯିବା। ଓହୋ, ଦେଖନ୍ତୁ, ଛେନାପୁର ଦିଆଯାଇଛି ଏଥିରେ ପୁର। ଖାଇ ଟେଷ୍ଟ କରିଦେବେ କେମିତି କ'ଣ ଅଛି। ପୁର ଦିଆ ଦେଖାଯାଉଛି ନା? ଓ, ବଢ଼ିଆ ଲାଗୁଛି। ଖାଇଦେବା। ବର୍ତ୍ତମାନ ଛାଞ୍ଚ ଓହ୍ଲା ହେଲା ଏଇକିନା ପିଠା କଢ଼ା ହେଇଯିବ ସବୁ। ସବୁ ଛେନାପୁର ପିଠା ଏଇନା କଢ଼ା ହେବ। କାଟିଦେବି ସବୁ ଗୋଟି ଗୋଟି କରି। ଦେଖନ୍ତୁ, ମୁଁ ଏଇନା ପଟ କିନା କାଟିଦେବି, ସବୁ କାଟିଦେବି ନା। ଓ, ତାତି ଯିବା। ଓ, ରେଡ଼ି ରେଡ଼ି ଆମର ପୁରା ଛେନାପୁର। ମଟର ଅବସ୍ଥା କେମିତି କ'ଣ ଅଛି ଦେଖିବା। ଓ ଏ ଆଳୁ ମଟର ପୁରା ସିଝିଗଲାଣି, ଧୂଆଁ ପୁରା। ଛାଞ୍ଚଟା ଆଣ, ମୁଁ କଢ଼େଇରେ ତେଲ ପକାଏ। ତେଲ ପଡ଼ିଲା ବଢ଼ିଆ ଆସେ। ଆଳୁ ଗୁଡ଼ାକ ସବୁ ଆଦେହରେ ସିଝି ଯାଇଛି। ଆଦେହରେ ଗୁଣ୍ଡ ଟିକେ କରିଦେବା ଆମର ଭଲ କି। ଆଳୁ ଗୁଡ଼ାକ ଆଦେହରେ ଗୁଣ୍ଡ ଗୁଣ୍ଡ ସବୁ କରିଦେବା। ହେଲା, ବଢ଼ିଆ ସେ। ଜିରା ସୋରିଷ ଟିକେ ପଡ଼ିଗଲା। କୁଟା କୁଟି ଚାଲିଛି ବଢ଼ିଆ ସେ, ପୁରା ଗୁଣ୍ଡ କରିଦେବି, ଚକଟିଲା ଭଳିଆ ପୁରା କରିଦେବି। ଆଉ ହଳଦୀ ପତ୍ର ଥିଲା, ଆଉ କାଟ କାଟ ବଢ଼ିଆ ସେ। ବହୁତ ସର୍ଟେଜ୍ ପଡ଼ିଲାଣି, ଏତିକି ଅଛି ହଳଦୀ ପତ୍ର ମାତ୍ର। ଆଉ କଦଳୀ ପତ୍ର ପୁଣି ରଖିଛି, ତ କାଟିଦେ ବଢ଼ିଆ ସେ, ପୁରା ବଡ଼ ବଡ଼ କରି ସାଇଜ୍ ସାଇଜ୍ କରି କାଟ। ଫୁଟିଗଲାଣି, ଆମେ ମସଲାକୁ ସବୁ ପକେଇଦେବା। ବଟା ହେଇଥିବା ଶିଳ ବଟା, ହାଲକା ପାଣି ଟିକେ, ଏଇଥିରେ ପାଣି ଟିକେ ଦେବା। ବଢ଼ିଆ ଭାବେ କଷିଦେବା ଏଇଖିନା। ଆଉ ମସଲାଟାକୁ ଟିକେ ବଢ଼ିଆ ସୁନ୍ଦର ଭାବେ ଆଦେହରେ ହେଲା। କ'ଣ ଆପଣମାନେ ଭାବୁଛନ୍ତି, ଘୁଗୁନି ହେବ କି ନା? କିଛି ହେବନି, ଦେଖନ୍ତୁ କ'ଣ ହେଉଛି। ଟିକେ ହଳଦୀ ପକାଇଦେବା। ଲୁଣ ପଡ଼ି ସିଝିଯାଉ, ଲୁଣ ପକା ହେବନି ଏଥିରେ, ଖାଲି ହଳଦୀ ପଡ଼ିଲା। ଭଲ ଭାବେ କଷିବା ପୁରା। କାଶ୍ମୀର ଚିଲି ପାଉଡ଼ର ପକେଇଛି ଟିକେ, ଜଷ୍ଟ ଖାଲି ଧନିଆ ପାଉଡ଼ର ପକେଇବି ହାଲକା। ବା ଜିରା ତ ବଟା ହେଇଛି। ଆଉ ବଢ଼ିଆ କଷିଦେବା ଏଇନା ମସଲାକୁ। ପିଆଜ, ରସୁଣ, ଅଦା, ଲଙ୍କା ସବୁ ବଟା ହେଇଛି, ଜିରା। ବହୁତ କାଟିଛି ପତ୍ର, ହଳଦୀ ପତ୍ର କଟା ଚାଲିଛି ଏଇନା। ବୋଉର ମୋର ସରିନି ବନ୍ଧ ହଳଦୀ ପତ୍ର କଟା ତାର। ଆମ ଘର ପତ୍ର ଇଏ, ବାଡ଼ିରେ ଯେଉଁ ହଳଦୀ ଲଗା ହେଇଥିଲା। ଦେଖନ୍ତୁ, ମସଲା ପୁରା ପୁରା ବଢ଼ିଆ ସେ ହେଇଗଲାଣି ଆମର ଏଇ। ଦେଖନ୍ତୁ, ମସଲା ପୁରା ରେଡ଼ି। ଓକେ, ଏହା ମଧ୍ୟରେ ଆକୁ ଆମେ ପକେଇବା ମଟରକୁ ଆଉ ଆଳୁକୁ। ଗୁଣ୍ଡ କରିଦେଇଛି, ସେଟା ମିଶେଇଦେବା ବଢ଼ିଆ ସେ ହେଇକିନା। ବଢ଼ିଆ ଭାବେ ମିଶେଇବା ଦେହରେ। ପୁରା ଶୁଖିଲା, ପୁରା ଝୁରଝୁର ହେବ ହେଲା, ପୁରା ଶୁଖିଲା ଝୁରଝୁର କରାଯିବାକୁ ହେଲା। ଆଳୁ ଯେଉଁ ଅଛି, ଆଉ ଛୋଟିଆ ଛୋଟିଆ ହେବ, ଦେହରେ ବଢ଼ିଆ ଭାବେ ଗୁଣ୍ଡ ହେବ, ବଢ଼ିଆ ଭାବେ ବନା ହେବ। ବନେଇବା ଟିକେ ନା କଷ୍ଟକର, ସମୟ ଲାଗିବ। ଆଉ ଗଲେ ଗୋଟେ ଖରା ମୁଣ୍ଡରେ ବସିକି ଚୁଲିରେ ବନଉଛି, ଏକୁଟିଆ ବନଉଛି, ଆଉ କ'ଣ କରିବି? ବୋଡ଼ି ସହଜ କରିଦେଉଥିଲା, ବର୍ତ୍ତମାନ ପଳେଇ ଯାଇଛି। ଧୋଇ ଦେଇକି ହଳଦୀ ପତ୍ର କାଟିଥିଲା ଧୋଇବାକୁ, ମୁଁ ଏକୁଟିଆ ବନଉଛି। ଆଉ ଫୁଟୁଛି ପୁରା ଭୟଙ୍କର ହେଲା, ପୁରା ଶୁଖୁ ଶୁଖା ହେବ ପାଣି ମରିକି। ବର୍ତ୍ତମାନ ମୋ ବୋଉ ଆସିଲା ଟିକେ ଚୁଲି ଜାଳିବାକୁ। ଅଣ୍ଟା ପିଠି କ'ଣ ହେଇଗଲାଣି। ମୁଁ କହିଲି ତୁ ବ ଗୋଳା ତାକୁ। ପୁରା ପାଣି ମରି ଶୁଖୁ ଶୁଖା ହେବ, ପୁରା ଶୁଖିଯିବ ମରିକିନା ପାଣି ହେଲା। ସେମିତି କଷିବୁ। ଆଉ ହେଇଗଲାଣି ବଢ଼ିଆ ଏବେ। ଆଉ ଟିକେ ଜଷ୍ଟ ଖାଲି ହାଲକା ପାଣି ମରିଲେ ଓହ୍ଲେଇଦେବା। ଜାଣିଲୁ ବୋଉ? ମୁଁ ଧୋଇଥିଲି ପତ୍ର, କାଢୁଛୁ? ହଉ, କାଢ଼ିଦେ। ହେଇଗଲା, କଢ଼େଇ ଦେ, ଓହ୍ଲେଇ ଓହ୍ଲେଇ ଦେ କଢ଼େଇ। ହେଇ ଆସିଲାଣି, ବର୍ତ୍ତମାନ ଓହ୍ଲା ହେବ। ରେଡ଼ି ପୁରା। ବାସ୍ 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 ବାସ୍। ଓହୋ, ଫାଇନାଲ୍ ଦେଖନ୍ତୁ, ଏଠି ଆମର ଥୁଆ ହେଇଛି ହେଇକିନା। ତାର ପିଠା ଆମର କଢ଼ା ହେଇଗଲା। ଦେଖନ୍ତୁ, ଏଠି ଆମର ବନା ଚାଲିଛି କଦଳୀ ପତ୍ର ଏବଂ ଦିଆହେଉଛି ଆଣ, ହଳଦୀ ପତ୍ର ଦିଆହେଇକି ତା ଭିତରେ ବଢ଼ିଆ ସେ ହେଇଗଲା। ବଢ଼ିଆ ହେଇକିନା ଦେଖନ୍ତୁ, ତା ଭିତରେ ଦେଖନ୍ତୁ, ଆଳୁ ମଟର ସବୁ ସାଇଜରେ ତା ଭିତରେ ଦିଆହେଉଛି ହେଲା। ବାସ୍ ବାସ୍, ଦେଖନ୍ତୁ, ବଢ଼ିଆ ସେ ଫୋଲ୍ଡ ହେଲା କେମିତି ସୁନ୍ଦର ଭାବେ ହେଇକି ସବୁ ଛାଞ୍ଚରେ ଥୁଆ ହେଲା। ଏମିତି ସବୁ ହେବ ଏଇଖିନା। କଦଳୀ ପତ୍ର ଅଳ୍ପ ଦିଟା କାଟି ଆଣିବ ଆଉ ବାସ୍। ଏଇନା ପୁର ଦିଆହେବ। ଦେଖନ୍ତୁ, ପୁଣି ପୁନର୍ବାର ସେମ୍ ଷ୍ଟାଇଲରେ ହେଲା। ବଢ଼ିଆ ସେ ପୁରା ପୁର ଦିଆହେଉଛି। ଓକେ, ଛେନା ଫୋଲ୍ଡ ହେଲା, ବାସ୍। ଓକେ, ଏଇଭଳି ସବୁ କରିଦେବା, ରେଡ଼ି। ଫାଇନାଲ୍ ଦେଖନ୍ତୁ, ପୁର ଦିଆ ହେଇଗଲା ସବୁ। ଏଠି ସବୁ ମୁଁ ଥୋଇଦେଲି, ତା ତଳେ ଛାକ ଦେଇଦେଲି, ଉପରେ ବି ଦେଇଦେଲି। ବହୁତ ପଳେଇ ଆସେ ପଡ଼ିବୁ। ନନା ଆଇଲେ ତ, ଯାଇଥିଲେ ପୂଜା କରିବାକୁ, ଏଇନା ଆସିଲେ।
ବୋଉ ତାର ପଳେଇ ଆସେ ଗୋଟେ ରଖାରଖି କରିବା ପାଇଁ। ତ ଏଠି ମୁଁ ସବୁ ଏଇନା ରଖାରଖି କରୁଛି। ହେଲା, ଓ ବଢ଼ିଆ ସେ। ଏଇ ଆମର ପୁର ଦିଆ ପିଠା ପର୍ଯ୍ୟନ୍ତ ବଇଛି, ମଟର ପୁର ଦିଆ। ତ ଏଠି ଆମର ସବୁ ଛେନା ପୁର, ସାଧା, ଏଠି ପୁର ସବୁ ଥୁଆ ହେଇଛି, ରେଡ଼ି ହେଇଗଲାଣି। ଚାଲନ୍ତୁ ଟିକେ ଦେଖିବା ଏ ହେଲାଣି ନା ନାହିଁ। ଓ ହୋ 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 ଭାଇ, କି ବାମ୍ଫ ଉଠୁଛି। ମୁଁ ରେଡ଼ି ହେଲାଣି, କାଢ଼ିବା ଆକୁ। ଚାଲନ୍ତୁ ତାକୁ ଏଇନା କାଢ଼ିବା ସବୁ। ଚାଲନ୍ତୁ କାଢ଼ିବା। ଓ, ଗୋଟେ ଗୋଟେ ସୁନ୍ଦର ଭାବେ ସବୁ କାଢ଼ିବା। ହାତ ତାତି ଯାଉଛି। ଓ ହଳ ଭାଟା ଇଏ ବି ମଧ୍ୟ ହେଇଗଲାଣି, ଆକୁ ବି ମଧ୍ୟ କାଢ଼ିବା। ଓହ, ତାତି ମାଛ ତାତି। ତୁ କାଢ଼, କାଢ଼। ବାସ୍, ସୁନ୍ଦର ଭାବେ କଢ଼ା ହେବ ଏଇନା। ଭଲ ନରମ ରହିଲେ ଭଲ ନା। କେତେ ତାତିଲା ଦେଖୁଛନ୍ତି ତ, ମୋ ହାତ ପୁରା ତାତିଗଲା, ମୁଁ କାଢ଼ିଦେଲି। ବାସ୍, ଓକେ। ଫାଇନାଲି ପିଠା ବସିଛି, ତ ମୁଁ ଏଇନା ବର୍ତ୍ତମାନ ଖାଇବି। ପତ୍ର ପକାଇ ସାରିଲିଣି। ପିଠା ଦୁଇଟା ଆଣିବା ଏଇନା। ପିଠା ଗରମ ଗରମ ଅଛି। ବାସ୍ ବାସ୍। ତରକାରୀ ମାନେ କ'ଣ, ପୁର ଯେଉଁ ବଳିଥିଲା ସେ ପୁର ଟିକେ ଖାଇଦେବି ଆଉ ଜଲ୍ଦି। ଛଡ଼େଇ ଦେବା ପତ୍ର ସବୁ, ବଢ଼ିଆ ସେ ପତ୍ର ଛଡ଼େଇବା। ଫାଇନାଲି ମୁଁ ପତ୍ର ପତ୍ର ମୋର ବାଢ଼ି ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଗୋଟେ ଭୋଜନ କରିବା। ଏ ମଟର ପୁର ପିଠା ହେଲା, ତା ଭିତରେ ଦେଖନ୍ତୁ ଷ୍ଟଫିଂ ହେଇଛି, ମଟର ଦିଆ ପୁର ପିଠା। ପୁରା ମାଖନ, ପୁରା ଦେଶୀ ଖାଇବା, ଲାଜବାବ, ମନ ମହକି ଯାଉଛି। ଏତେ ମଡ଼ି ମଡ଼ି ଖାଇବା ପୁରକୁ। ପୁରା ମସ୍ତ। ପୁର ଦିଆ ହେଇଛି, ପୁରା ମସ୍ତ ଲାଗୁଛି। ପୁରା ମାଖନ, ପୁରା ମାଖନ, ଆକୁ କୁହନ୍ତି ପୁରା ମାଖନ ଦେଶୀ। ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଇଏ ଏଣ୍ଡୁରି ପିଠା। ଏଣ୍ଡୁରି ପିଠା। ଖାଇବା ବହୁତ ସ୍ୱାଦିଷ୍ଟ, ମୋ ମନ ବାହାରିଛି ଲାଗୁଛି। ମୁଁ କ'ଣ କହିଲ କହିପାରିବିନି କ'ଣ ଲାଗୁଛି, ମାନେ ପୁରା ମାଖନ। ଏଇଟା ଏମିତି କେହି ବି ବନେଇ ନଥିବେ, ଫାର୍ଷ୍ଟ ଟାଇମ୍ ଆମର ଏଠି ବନା ହେଲା ଆମ ଘରେ। ନୂଆ ଟ୍ରାଏଲ୍ ଗୋଟେ ନିଆହେଲା। ପୁର ଦିଆହେଇକି ଆଳୁ ମଟର କୋବି ଥିଲା ଭଲ ହେଇଥାନ୍ତା। ଛାଡ଼, ନେକ୍ସଟ ଟାଇମ୍। ହଳଦୀ ପତ୍ର ବାସ୍ନା ଖୁବ୍ ଜୋରରେ। ତାହେଲେ ଛେନା ପୁର ପିଠା ଟିକେ ଖାଇବା। ଓ ବଢ଼ିଆ ଲାଗୁଛି, ପୁରା ଡିଲିସିୟସ୍। ଠିକ୍ ଅଛି, ସବୁ ଖାଇଦେବା। ଠିକ୍ ଅଛି।